ଓଡ଼ିଶାରେ ରହିଛି ଅନେକ ଶକ୍ତିପୀଠ। ଶକ୍ତିପୀଠର ଅନ୍ୱେଷଣରେ ସଦାସର୍ବଦା ଆମେ ରହିଥାଉ ଅପେକ୍ଷା କରି। ଓଡ଼ିଶାରେ ରହିଛି ମନ୍ଦିର ଏବଂ ମଠ ସାଙ୍ଗକୁ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଏବଂ ଗୁମ୍ଫାମାନ। ଦୀର୍ଘ ଏକ ବର୍ଷ ପରେ ଆଉ ପାଦେ ଆପଣମାନଙ୍କ ଭଲ ପାଇବା ନେଇଯାଇଛି ଆଉ ପାଦେ ଆଗକୁ, ଯାହା ନୂଆ ରୂପ ଏବଂ ନୂଆ ରଙ୍ଗରେ ଆମେ ଦେଖାଇବୁ ଆମ ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ। ଆପଣ ଦେଖିବେ ଏବଂ ମତାମତ ଦେବେ।